ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ସମ୍ପର୍କର କେତୋଟି ସୂତ୍ର। ସବୁବେଳେ ନିଜ ସାଥୀଙ୍କ ପାଖରେ ସନ୍ତୁଷ୍ଟ ରୁହନ୍ତୁ। ଅପ୍ରିୟ ସତ କଥା ବି କୁହନ୍ତୁ। ଏହା ଆପଣଙ୍କ ସାଥୀଙ୍କୁ କଷ୍ଟ ଦେଇପାରେ, କିନ୍ତୁ ମିଛ କହିବା ଦ୍ୱାରା ଆପଣଙ୍କ ସାଥୀ ବେଶୀ କଷ୍ଟ ପାଇବେ। ପ୍ରତ୍ୟେକଙ୍କ ଜୀବନରେ ମୁଖ୍ୟ ହେଉଛି ବନ୍ଧୁତା, କିନ୍ତୁ ଯେଉଁ ମୁହୂର୍ତ୍ତରେ ଜଣେ ନୂଆ ସମ୍ପର୍କରେ ଯୋଡ଼ି ହୁଅନ୍ତି, ସେହି ସମୟରେ ସେମାନେ ପୁରୁଣା ବନ୍ଧୁତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯାଆନ୍ତି। କିନ୍ତୁ ଏହା ଭୁଲ। ପୁରୁଣା ବନ୍ଧୁଙ୍କୁ ମଧ୍ୟ ସମ୍ପର୍କରେ ରଖନ୍ତୁ, କାରଣ ବିପଦ ସମୟରେ ସେ ଆପଣଙ୍କୁ ସହଯୋଗ କରିବେ। ଯଦି ଆପଣ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ କୌଣସି ପ୍ରକାରର ସମସ୍ୟା ହେଉଛି, ତେବେ ଏହାର ସମାଧାନ ଆପଣ ନିଜେ ହିଁ କରନ୍ତୁ। ଏଥିରେ କୌଣସି ତୃତୀୟ ବ୍ୟକ୍ତିଙ୍କୁ ମିଶାନ୍ତୁ ନାହିଁ, କାରଣ ତୃତୀୟ ବ୍ୟକ୍ତି ରହିଲେ ଆପଣଙ୍କ ସମ୍ପର୍କ ଦୁର୍ବଳ ହୋଇଯିବ। କୌଣସି କାରଣ ପାଇଁ ଆପଣ ଯଦି ଖୁସି ହେଉନାହାନ୍ତି, ତେବେ ଏ ବାବଦରେ ସାଥୀଙ୍କୁ ସିଧାସଳଖ ଜଣାନ୍ତୁ। ବୁଝାଇ କୁହନ୍ତୁ ଯେ ଯେଉଁ କଥା ଆପଣଙ୍କୁ କଷ୍ଟ ଦେଉଛି, ସେ କାମ ସେ ନ କରନ୍ତୁ। ଯଦି ଆପଣଙ୍କର ଯତ୍ନ ନେଉଛନ୍ତି, କିନ୍ତୁ ଆପଣ ତାଙ୍କର ଆଦୌ ଯତ୍ନ ନେଉନାହାନ୍ତି କି ତାଙ୍କୁ କେତେ ଭଲ ପାଉଛନ୍ତି ସେ କଥା ମୁହଁ ଖୋଲି କହିପାରୁନାହାନ୍ତି, କିନ୍ତୁ ଏ ପରିସ୍ଥିତିରେ ଆପଣଙ୍କୁ ଅଧିକ ସଚେତନ ହେବାକୁ ପଡ଼ିବ। ତେଣୁ ସାଥୀଙ୍କର ଯତ୍ନ ନିଅନ୍ତୁ, ନଚେତ୍ ତାଙ୍କ ଜୀବନରେ ଆପଣଙ୍କ ସ୍ଥାନ ଆଉ କେହି ନେଇଯାଇପାରନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ସମ୍ପର୍କର କେତୋଟି ସୂତ୍ର। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.